ସ୍ୟାଣ୍ଡୱିଚ୍ ଭଲ ଲାଗିଲା? ଠିକ୍ ସେ ରଖୁନୁ, ଏମିତି କ'ଣ ରଖୁଛୁ? ଏବେ କ'ଣ ଖାଇବୁ? କ'ଣ ଖାଇବୁ କହୁନୁ? ପରଟା ଚା ହେଇଥିଲା, ଆମେ ସମସ୍ତେ ଖାଇଲୁ। ଆମେ କହିଲୁ ତୁ ତ ସ୍ୟାଣ୍ଡୱିଚ୍ ନେଇଛି, ତାର ଇଚ୍ଛା ନାହିଁ ଖାଇବାକୁ ପରଟା ଚା। ଖାଇଥାନ୍ତୁ, ହବ ଆଉ। ଏଇଟା ସସ୍ ଦୁଇଟା ଠିକ୍ ସେ ରଖ, ନହେଲେ ସେପଟେ ହଜି ହଜିଯିବ। କିଏ?
Draw apple. How to draw apple.
ସ୍କୁଲରୁ ଆସିଗଲା ଆଉ ଭାତ ଆଜି ଭାତ ଖାଇଲାନି। କାଲି ସାଙ୍ଗେ ସାଙ୍ଗେ ଆସିକି ଗାଧେଇକି ଭାତ ଖାଇଥିଲା। ଆଉ ଆଜି ଗାଧେଇନି। କାଲି ଯେହେତୁ ସଣ୍ଡେ ଅଛି, ତ ଆଜି ଟିକେ ସେ ଖେଳିବ, ଟିକେ ମଜା କରିବ ଆଉ ଟିକେ ଲେଟ୍ ଶୋଇବ। ଏବେ ମୋ ଝିଅ ତାର ଆଜି ସବୁ ଥିଲା ଆର୍ଟ କ୍ରାଫ୍ଟ, ତ ସେଗୁଡ଼ା ବସିକି ସେ କରୁଛି। କରନି ଏବେ, ସ୍କୁଲରେ କଲେ କରିବୁ। ତ ମୁଁ ଏବେ ତାର ସବୁ ଚେକ୍ କରୁଥିଲି। ମୁଁ ସ୍କୁଲରୁ ଆସିଲା କ୍ଷଣି ହିଁ ତାର ଡାଏରୀ, ତା କପି, ବୁକ୍ ସବୁ ଚେକ୍ କରେ। ଟିଫିନ୍ ବଟଲ୍ ସବୁ ମୁଁ ତାର ଚେକ୍ କରେ ଡେଲି। ଏବେ ନୁହେଁ, ନର୍ସରୀଠୁ ମୁଁ ଏଇଆ କରେ, ଆସିବା କ୍ଷଣି ହିଁ ଚେକ୍ କରିଦିଏ। ତ ଆଜି କ'ଣ କ'ଣ ପଢ଼ା ହେଇଛି ମୁଁ ସବୁ ତାର ଚେକ୍ କରିସାରିଲି ଆଉ ଡାଏରୀ ବାହାର କରି ରଖିଛି। ସେଠି ଯାହା ଯାହା ସବୁ ହୋମୱାର୍କ, ସେଇଟା ଆମେ ଇଭିନିଂରେ କରିବୁ। ଆଉ ଆର୍ଟ ବଗେରା ସେ ତାର ଏବେ ସବୁ ନିଜେ ନିଜେ ଯେଉଁଗୁଡ଼ା ସେ କରିପାରିବ, ସେଗୁଡ଼ା ସେ ନିଜେ କରିବ। ଯାହା ସେ ନିଜେ କରିପାରିବ, ସେଗୁଡ଼ା ସବୁ ମୁଁ ଦେଖିବି। ଆଉ ରାଜ ଯାଇଛନ୍ତି ବାହାରକୁ ଟିକେ କ'ଣ ମୋର ଦରକାର ସାମଗ୍ରୀ, କିଚେନ୍ ସାମଗ୍ରୀ ଆଣିବା ପାଇଁ। ହେଇଗଲା ବାନାନା। ଆଜି ଡାଇନୋସର ବନେଇଛୁ, ଦେଖେଇଲୁ ଡାଇନୋସର। ଡାଇନୋସର ବନେଇନି ତ, ଡାଇନୋସର କଲରଟା ସେ କରିଛି।
ଡ୍ର କରାହେଇଛି।
ତ ମୁଁ ଏବେ କିଚେନକୁ ଆସିଗଲି ଆଉ ଏଠି ମୋର ମୁଗ ଡାଲି ଆଜି ବସେଇଛି। ଗାଁରୁ ମୁଗ ଆଣିଥିଲି ଆଉ ଗାଁର ମୁଗଟା ଟିକେ ବେଶୀ ଟେଷ୍ଟି। ଏ ଯେଉଁ ମାନେ ମାର୍କେଟରୁ ଯେଉଁ ଦୋକାନରୁ ଯେଉଁ ମୁଗ ମିଳେ, ତା ଅପେକ୍ଷା ଆମମାନଙ୍କୁ ଗାଁର ମୁଗ ଡାଲିଟା ବେଶୀ ବଢ଼ିଆ ଲାଗେ, ଟେଷ୍ଟି। ଆଉ ଏପଟରେ ମୁଁ କଡ଼େଇ ବସେଇଛି, ତରକାରୀ କରିବି ଆଜି। ଆଜି କ'ଣ ତରକାରୀ ବନେଇବି ଦେଖନ୍ତୁ। ଆଜି ମୁଁ ଲାଉ ବନଉଛି। ଦେଖନ୍ତୁ, କାଲି ମାର୍କେଟରୁ ଲାଉ ଆସିଛି ଆଉ ଲାଉ ମୁଁ ବନଉଛି ଆଜି। କାଟିକି ରଖିଦେଇଛି, କାଟିକି ଧୋଇକି ସବୁ ରଖିଦେଇଛି। ଧୋଇକି କାଟିଛି ଲାଉକୁ। ଲାଉକୁ ତ କାଟିଲା ପରେ ଧୁଅନ୍ତିନି, ବେଶୀ ପାଣି ବାହାରିବ। ତ ଲାଉକୁ ମୁଁ କାଟି ଧୋଇକି କାଟି ଦେଇଛି ଆଉ ଭାତ ହେଇଯାଇଛି, ଭାତ ହେଇଯାଇଛି। ଆଉ ଲାଉ କରିବି ଆଉ ଚିପ୍ସ କରିବି। ପରିବା ସବୁ କାଟି ଦେଇଛି, ଏବେ ଖାଲି ରୋଷେଇ ଟାଇମ୍। ତ ଏଠି ରହିଲା କାଙ୍କଡ଼, ଝୁଡ଼ଙ୍ଗ, ଇଏ ଚିପ୍ସ ଛଣା ହେବ। କେବେଠୁ ଝୁଡ଼ଙ୍ଗ ଗାଁରୁ ଆଣିଥିଲି, ତ ସେଟା ସବୁ ଶୁଖି ପଚି ଯାଉଛି। ତ ଆଜି ତାକୁ ସବୁ ବାଛିକି କାଟି ଦେଇଛି। ମୋ ଝିଅର ଝୁଡ଼ଙ୍ଗ ଚିପ୍ସ ଫେଭରେଟ୍, ତ ମୁଁ ତା ପାଇଁ ଚିପ୍ସ ବନେଇବି। ଆଉ ଇଏ ସାଲାଡ଼ ହେବ। ସକାଳେ ମୁଁ ସ୍ୟାଣ୍ଡୱିଚ୍ ପାଇଁ ଏତିକ ସବୁ କାଢ଼ିଥିଲି ଝିଅ ଟିଫିନ୍ ପାଇଁ, ତାକୁ ସବୁ ଏବେ କାଢ଼ି ଦେଇଛି। ଫ୍ରିଜ୍ରେ ଥିଲା, ନର୍ମାଲ୍ କରିଦେଉଛି।
ଆଉ ଇଏ ଲାଉ ସନ୍ତୁଳା ମୁଁ କରିବି, ତରକାରୀ ତ ନୁହଁ, ସନ୍ତୁଳା। ତ ପିଆଜ କାଟିକିରି ଆଉ ରସୁଣ ଛେଚିକି ରଖିଦେଇଛି। ଚାଲନ୍ତୁ ମୁଁ କରେ। ଆଉ ଏବେ ଟିକେ ଜିରା ଆଉ ସୋରିଷ ଫୁଟେଇକିରି, ଲଙ୍କା ଫୁଟେଇକି ମୁଁ ପିଆଜ ଭାଜିବି। ଏଥିରେ ମୁଁ ଏବେ ଗୋଟେ ଟମାଟୋ ଦେଇକି ତାକୁ ମୁଁ ଘୋଡ଼େଇ ଦେବି, କାହିଁକିନା ଲାଉରୁ ବହୁତ ପାଣି ବାହାରେ। ତ ମୁଁ ପାଣି କିଛି ଆଡ଼୍ କରିବିନି, ତାକୁ ସେ ସିମ୍ରେ ସିମ୍ରେ ସିଝିବ। ଲାଉ ତ ବହୁତ ହେଲ୍ଦି, ଜାଣିଥିବେ ଆପଣମାନେ, ସମସ୍ତଙ୍କ ପାଇଁ ହେଲ୍ଦି, ସ୍ପେଶାଲି ପ୍ରେଗନେଣ୍ଟ ଲେଡ଼ିଙ୍କ ପାଇଁ ଲାଉ ବହୁତ, ପ୍ରେଗନେଣ୍ଟ ନୁହଁ ତ ହଁ ପ୍ରେଗନେଣ୍ଟ ବି ଆଉ ଡେଲିଭରି ଲେଡ଼ିଙ୍କ ପାଇଁ ଲାଉ ବହୁତ ହେଲ୍ଦି, ଜାଣିଥିବେ ଆପଣମାନେ। ଯେଉଁମାନେ ନ ଜାଣିଥିବେ ତ ଲାଉ ବହୁତ ହେଲ୍ଦି, ହେଲ୍ଦି ପରିବା। ଆକୁ ରାଜ ଭଲ ପାଆନ୍ତିନି ଜମା ବି, ବଟ୍ ସିଏ ଆଣିଛନ୍ତି କାଲି, କାହିଁକିନା ମୁଁ ଭଲ ପାଏ, ଫେଭରେଟ୍ ନୁହେଁ ବଟ୍ ମୁଁ ଭଲ ପାଏ ଖାଇବା ପାଇଁ। ଯେହେତୁ ମୋ ବାପା ଲାଉ, ପାଣି କଖାରୁ ଏସବୁ ବହୁତ ଭଲ ପାଆନ୍ତି, ତ ଆମେ ଏଇ ଟାଇପ୍ର ଭଲ ପାଉ ଖାଇବା। ଆଉ ରାଜ ଜମା ଭଲ ପାଆନ୍ତିନି। ଏବେ ମୁଁ ଚିପ୍ସ ବନେଇବି। ତାକୁ ମୁଁ ମିକ୍ସ କରୁଛି କାଙ୍କଡ଼ ଆଉ ଝୁଡ଼ଙ୍ଗର ଚିପ୍ସ। ସେଥିରେ ମୁଁ ହଳଦୀ ଆଉ ହଳଦୀ, ଚିଲି ପାଉଡ଼ର, ଲୁଣ ଆଉ କର୍ଣ୍ଣଫ୍ଲୋର୍, ସେଇଟା ସବୁ ପକାଇଦିଅ ଆଗ। ସେଇଟା ଗୋଟେ ମୋର ସରିଯାଇଛି, ଟିକେ ଆଉ ଅଛି। ଆଉ ଏଇଟା ଏବେ ରାଜ ଆଣିକି ଆସିଲେ। ଏସବୁ ଦେଇକରି ମୁଁ ତାକୁ ମ୍ୟାରିନେଟ୍ କରି ରଖିଦେବି। ତାପରେ ଖାଇବା ବେଳକୁ ଆମେ ତାକୁ ଗରମ ଗରମ ଛାଣିକି ଖାଇବୁ। ଆଉ ଏବେ ତ ରାଜ ଯିବେ, ତାଙ୍କୁ ଆଗ ମୁଁ କରିକି ଦେଇଦେବି। ଆଉ ତାପରେ ଆମେ ଖାଉ ଖାଉ ତ ପାଖାପାଖି 2ଟା 2:30, ସେତେବେଳକୁ ଆମେ ପୁଣି ଛାଣିବୁ, ଖାଇବୁ। ମୁଁ ଏବେ ଚିପ୍ସ ଛାଣିବି। ଆଉ ଡାଲି ତ ହେଇଗଲା। ଆଉ ଡାଲିଟା ମାନେ ମୁଗ ଡାଲିଟା ବହୁତ ଲେଟ୍ ହେଉଛି। ଆଉ ଟିକେ ଡାଲିଟାକୁ ଯେଉଁ କହନ୍ତିନି କି ଖର ଭଜା, ମାନେ ବେଶୀ ଶାଶୁ ଭାଜି ଦେଇଛନ୍ତି, ତ ସେଇଟା ଟିକେ ସିଝିବାକୁ ଟାଇମ୍ ଲାଗୁଛି। ଆଉ ତାକୁ ମୁଁ ପୁଣି ଇଣ୍ଡକ୍ସନରେ ବସେଇବି। ତ ଏପଟେ ମୁଁ ଚିପ୍ସ ଛାଣିବାକୁ ବସେଇଲି, କାହିଁକିନା ରାଜ ଖାଇବେ, ବାହାରିଲେଣି। ଦେଖନ୍ତୁ ସନ୍ତୁଳାରୁ କେମିତି ପାଣି ବାହାରୁଛି ତାର ଅଟୋମେଟିକାଲି। ମୁଁ କହିଥିଲି ନା ଅଟୋମେଟିକ୍, ମୁଁ ଜମା ବି ପାଣି ଦେଇନି, କେତେ ପାଣି ବାହାରିଲାଣି। ହଜବେଣ୍ଡଙ୍କ ଥାଳି ଆଉ ଡାଲି ହେଇନି, ଡାଲି ସିଝିଲାନି ଯେମିତି କହୁଛି। ମୁଁ ଆଉଥରେ ତାକୁ ବସେଇଛି। ଫାର୍ଷ୍ଟ ଟାଇମ୍ ଆଜି କରିଥିଲି, ମୁଁ ଜାଣିନି ସେ ଡାଲି ଏତେ ମାନେ ସିଝିବାକୁ ପଡ଼ିବ। ତ ଡାଲି ହେଇନି, ଲାଉ ତରକାରୀ, ସାଲାଡ଼, ଗାଜର ଆଉ କାକୁଡ଼ି, ଗାଜର ସେ ବହୁତ ଭଲ ପାଆନ୍ତି, ଆମ୍ବ ଆଉ ଚିପ୍ସ। ଚିପ୍ସ କେମିତି ଲାଗୁଛି? ଲୁଣ ହେଇଛି? ହଁ, ଏଇଠି ନେଇ ବାପାଙ୍କଠୁ ଖା।
ଏଇଠି ଖା, ଏଇଠି ବସି ଖା।
ଚାଲ, ତୋତେ ବହୁତ ଦେବି ମୁଁ ସେପଟୁ, ଚାଲ।
ଆମ୍ବ
ପାପା ଖାଇଦିଅନ୍ତୁ। ଗାଧେଇକି ମୁଁ ଆସିଯାଇଛି ଆଉ ଡ୍ରେସିଂ ଟେବୁଲ୍ ସାମ୍ନାରେ ବସିଯାଇଛି। ଜାଣିଥିବେ ଡ୍ରେସିଂ ଟେବୁଲ୍ ସବୁ ଝିଅଙ୍କର ଫେଭରେଟ୍ ପ୍ଲେସ୍। ଘରର ଫେଭରେଟ୍ ପ୍ଲେସ୍ ହେଉଛି ଡ୍ରେସିଂ ଟେବୁଲ୍, ଆଉ ମୋର ବହୁତ ଫେଭରେଟ୍। ମୁଁ କ୍ୟାମେରା ସାମ୍ନାରେ ଓନ୍ଲି ନୁହଁ, ମୁଁ ବାର ବାର ଆସିକି ଏଇଠି ବସେ। ଆଉ ମୋର ଏଇଠିକି ବି ଆସିଗଲା, ମୋତେ ବହୁତ ଭଲ ଲାଗୁଛି ଏଇ କର୍ଣ୍ଣରକୁ। ଆଉ ମୁଁ ଆଜି ଚୁଟି ବି ସାମ୍ପୋ କରିଛି, ଆଉ ଗାଧେଇଲା ଟାଇମ୍ରେ ବହୁତ କାମ ଥିଲା, ଚୁଟି ବି ସାମ୍ପୋ କରିଛି ଆଉ ଫେସ୍ ବି ସ୍କ୍ରବ୍ କଲି ଆଜି। ମୁଁ ପ୍ରତି 2-3 ଦିନ ମୁଁ ଫେସ୍ ସ୍କ୍ରବ୍ କରେ ୱିକ୍କୁ, ତ ୱିକ୍କୁ ମୁଁ 3 ଥର ଖଣ୍ଡେ ସ୍କ୍ରବ୍ କରୁଥିବି। ତ ଆଜି ସ୍କ୍ରବ୍ କଲି। ଆଉ ମୋ ଝିଅର ଫାଷ୍ଟ ରଜର ଯେଉଁ ହ୍ୱାଇଟ୍ର ଲଙ୍ଗଟେ ପିନ୍ଧିଥିଲା, ତାକୁ ମୁଁ ଧୋଇଲି। ସେଇଟା ବି ମାନେ ଧୋଇଲି, ପ୍ଲସ୍ ସେଇଟା ବି ନଷ୍ଟ ହେଇଯାଇଛି ସେ ଡ୍ରେସ୍ଟା। ହ୍ୱାଇଟ୍ଟା ପୁରା ମାନେ ୟେଲୋ ୟେଲୋ ହେଇଯାଇଛି ଉପର ଏଇଠି ତା ଡିଜାଇନଟା ଯେଉଁଟା, ସେଟା ୟେଲୋ ୟେଲୋ ହେଇଯାଇଛି, କାହିଁକିନା କିଛି ନାହିଁ, ମାନେ ଲାଗିଲାନି, ମାନେ ସେମିତି ପାଣିରେ। ଯେଉଁଦିନ ଆମେ ଗାଁକୁ ଗଲୁ, ସେଦିନ ବର୍ଷାରେ ଓଦା ହେଇକି ତା ଡ୍ରେସ୍ଟା ନଷ୍ଟ ହେଇଯାଇଛି। ତ ତାକୁ ମୁଁ କେବଳ ଭିଜେଇଥିଲି ଇଜିରେ, ଆଉ ଆଜି ତାକୁ ମୁଁ ଧୋଇଦେଲି ଆଉ ସ୍କ୍ରବ୍ କଲି ଆଉ ୱାସିଂ ମେସିନ୍ରେ ବେଡ଼ସିଟ୍ ପକେଇଲି, ଭିଜେଇଲି, ତାକୁ କାଲି ଧୋଇବି। ଏସବୁ କାମ କରିକି ମୁଁ ଗାଧେଇକି ଆସିଲି ଆଉ ମୁଁ ଲଞ୍ଚ ବି କରିସାରିଲିଣି, କାହିଁକିନା ବହୁତ ଭୋକ ହେଲା। ତ କିଛି ମୁଁ ଲଗେଇ ନଥିଲି। ଆଉ ଏବେ ଆସିଲି ସଜବାକୁ। ଏଇଟା ମୋର ଡେ କ୍ରିମ୍ଟା, ତାକୁ ମୁଁ ଆଜି ଖୋଲିଲି, ମୋର ସରିଯାଇଛି। ଏଇଟା ମୋର ହିମାଲୟର whitening day cream, clear complexion। ଏଇଟା ଡିପ୍ ହାଇଡ୍ରେସନ୍ କରେ, lightness skin tone, even skin tone, clear complexion, ଏସବୁ ହାଇଡ୍ରେଟ୍ କରେ ଫେସ୍କୁ। ତ ମୁଁ ଏଇଟା 3 ମାସ ହେଲାଣି, 4 ମାସ ହେଲାଣି ପାଖାପାଖି ଏଇଟା ମୁଁ ୟୁଜ୍ କରୁଛି ଏବେ ହିମାଲୟାର ଡେ କ୍ରିମ୍। ତ ଏଇଟା ମୋତେ ବଢ଼ିଆ ଲାଗୁଛି। ତ ସରିଗଲା ପରେ ବି ମୁଁ ସେଇଆକୁ ହିଁ ଆଣିଲି, କିଛି ନୂଆ ମୁଁ ୟୁଜ୍ କଲିନି। ଆଉ ତା'ର ଏମିତି ଆସୁଛି। ହଁ, ଚୁଟି ସାମ୍ପୁ କଥା କହୁଛି। ଚୁଟି ସାମ୍ପୁ ବାର ବାର କରିବାକୁ ପଡ଼ୁଛି, କାହିଁକିନା ଚୁଟି ଯେମିତି ଅଏଲି ହେଉଛି, ସବୁ ସିଜିନ୍ରେ ଚୁଟି ଅଏଲି ହେଇଯାଉଛି। ଯେମିତିକି ସମରରେ ହେଉଥିଲା ଝାଳରୁ, ଆଉ ଏବେ ରେନି ସିଜିନ୍ରେ ତ ଚୁଟି ଜଲ୍ଦି ଅଏଲି ହୁଏ, ଜାଣିଥିବେ ଆପଣମାନେ। ତ ଇଏ ୱିଣ୍ଟର୍ ସିଜିନ୍ରେ ବି ଅଏଲି ହେବ, ସବୁ ସିଜିନ୍ରେ ଚୁଟି ଅଏଲି ହେଇଯାଉଛି। ଆଉ ଆର କିଛି ସଲ୍ୟୁସନ୍ ନାହିଁ, କାହିଁକିନା ମୁଁ ସବୁ ବହୁତ କିଛି ମୁଁ ଟ୍ରାଏ କରିଛି, କିନ୍ତୁ ମୋ ଚୁଟି 2-3 ଦିନରୁ ବେଶୀ ଯାଏ ନା, ଅଏଲି ହେଇଯାଏ। ତ ସଲ୍ୟୁସନ୍ ହେଉଛି ଡେଲି ସାମ୍ପୁ କରିବା କଥା। ଡେଲି ନାହିଁ, ହଁ, ଡେଲି ହିଁ ସାମ୍ପୁ କଲେ ଭଲ, ବେଟର୍। ବଟ୍ ଥଣ୍ଡା ଯାହାର, ସେମାନେ ତ ଡେଲି ସାମ୍ପୁ କରିପାରିବେନି। ଯେମିତିକି ଜଣେ ମୁଁ ଅଏଲି ହେଲେ ହିଁ ସାମ୍ପୁ କରିଦିଏ, ରହିପାରେନି ଜମା। ତ ଚୁଟି ପ୍ରବଳ ଅଏଲି ହେଇଯାଇଥିଲା, ତ ମୁଁ ସାମ୍ପୁ କଲି, ଫେସ୍ ସ୍କ୍ରବ୍ କଲି, ଗାଧେଇଲି, ଆସିଲି। ସଜବାଜ ହେଇନଥିଲି, ଏବେ ସଜେଇଲି। ଆଜି ପେଟ ପୁରା ଫୁଲ୍ ଖାଇ ଦେଇଛି, କାହିଁକିନା ଲାଉ ସନ୍ତୁଳାଟା ଭଲ ଲାଗୁଥିଲା ଆଜି, ଆଉ ଚିପ୍ସ ବି ହେଇଥିଲା ତା ସହିତ, କାଙ୍କଡ଼ ଚିପ୍ସ। ତ ସେଥିପାଇଁ ବହୁତ ଭଲ ଲାଗିଲା ଖାଇବା ପାଇଁ। ତ ଟିକେ ବେଶୀ ହେଇଯାଇଛି। ଆଉ ମୋ ଡ୍ରେସିଂ ଟେବୁଲ୍ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଜମା ବି ମାନେ ଜାଗା ହେଉନି, ଯାହା କଲେ ଜିନିଷ ଗୁଡ଼ା ଜମା ଡ୍ରେସିଂ ଟେବୁଲ୍ ଉପରେ ଜାଗା ହେଉନି। ପ୍ଲାନିଂ ଚାଲିଛି ଡବା ଡୁବି ଆଣିକି ତା ଦେହରେ ସବୁ ରଖିବା ପାଇଁ। ଏଇଟା ମୋର ଡେ କ୍ରିମ୍ ପରେ ମୋର ଏଇଟା ଆମୱେର ପର୍ସନା ପାଉଡ଼ର ଏଇଟା। ଆଉ ଏଇଟା ବି ମୁଁ ପାଖାପାଖି ବର୍ଷେ 2 ବର୍ଷ ହେଲାଣି ୟୁଜ୍ କରେ, ଆଉ ବଢ଼ିଆ ଲାଗେ। ଟିକେ ବେକରେ ଲଗେଇଦେବା, ସ୍ମେଲ୍ ହେବ। ଝାଳ ତ ଏତେ ଆଉ ହେଉନି, କାହିଁକିନା କୁଲ୍ ୱେଦର୍ ହେଇଗଲା।
ଲିପଷ୍ଟିକ୍ ନ ଲଗେଇଲେ ହେବନି, କାହିଁକିନା ଲିପଷ୍ଟିକ୍ଟା ମୋର ବହୁତ ଫେଭରେଟ୍। ଦିନଟା ନ ଲଗେଇଲେ ତା ପରଦିନ ଲଗେଇବାକୁ ଇଚ୍ଛା ହେଉଛି। ଆଉ ରାଜକୁ ବହୁତ ପସନ୍ଦ ମୁଁ ସଜବାଜ ହେଇକି ରହିଲେ। ସେ ମୋତେ ଅନାନ୍ତି, ହସନ୍ତି ଆଉ ପଚାରନ୍ତି, କୁଆଡ଼େ ଯାଇଥିଲୁ, କାହିଁ ସଜବାଜ ହେଇଛୁ? ଆଉ ହସିକି ଖୁସି ହେଇକି ପଚାରନ୍ତି, ମାନେ ସେମିତି ନୁହଁ, ଖୁସି ହେଇକିରି ହିଁ ପଚାରିବେ। ଘରର ପ୍ରାୟ ଜାଗାରେ ମୋର ଲାଇଟନିଂ ଭଲ ନୁହେଁ, ଆଉ ସେଥିପାଇଁ ସୁଟିଂ ଗୁଡ଼ା ମୋର ପ୍ରାୟ ବ୍ଲାକ୍ ବ୍ଲାକ୍, ଧୂଆଁ ଧୂଆଁ ଏଇ ଟାଇପ୍ର ଆସୁଛି। ଆଜି ମୁଁ ଭାବିଛି ଦ୍ୱିପହରେ ଶୋଇବିନି, ଆଉ କ'ଣ କରିବି ବି ଏଯାକେ ଭାବିନି। ଆଉ ମୋ ସିନ୍ଦୁରର ଦେଖନ୍ତୁ, ଏଇଟା ତ ମୋ ସିନ୍ଦୁର ଫରୁଆ। ଏଇଟା ମୁଁ 4 ବର୍ଷ ତଳୁ ପୁରୀରୁ କିଣିଥିଲି, 3-4 ବର୍ଷ ତଳେ। ମୋତେ ଏମିତିଆ ବହୁତ ଭଲ ଲାଗେ। ମୋର ଏମିତିଆ 2ଟା ଅଛି, ଆଉ ଷ୍ଟିଲ୍ ବଗେରା ଏସବୁ ଅଛି, ବଟ୍ ମୁଁ ଏଇ 2ଟା ହିଁ ୟୁଜ୍ କରେ। ଆଉ ଏଇଟା ମୋ ବାହାଘର ଟାଇମ୍ର ଦେଖନ୍ତୁ, ଏଇଟା ବାହାଘର ଟାଇମ୍ ନାହିଁ, ପୁରା ବାହାଘରର ମୋ ଭଉଣୀ ମୋତେ ଏଇଟା ଦେଇଥିଲା। ତ ଏଇ 2ଟା ମୋତେ ବେଶୀ ପସନ୍ଦ। ଆଉ ଏଇଟା ଆ ଦେହରେ ପାଉଡ଼ର ଡଷ୍ଟ ସବୁ ପଡ଼ିଯାଇଛି। ଆଉ ଏଇଟାର ଥିଲା ଗୋଟେ ଉପରେ ଏଇଠି ଥିଲା, ଯେମିତିକି ପିତ୍ତଳର। ତ ମୁଁ ଲାଷ୍ଟ ଟାଇମ୍ ଏପ୍ରିଲରେ ଯେବେ ମୁଁ ଗାଁକୁ ଯାଇଥିଲି, ତ ଏଇଟା ମୋର ବାପାଙ୍କ ଘରେ କୁଆଡ଼େ ହଜିଗଲା। ମୋତେ ଭାରି ଦୁଃଖ ଲାଗିଲା, ଖୋଜିଲି ଖୋଜିଲି ପାଇଲିନି। ତ ବୋଉ ଏମିତି କାଠି ଖଡ଼ିକାରେ ଏମିତି କରିକିରି ଲଗାଏ ସିନ୍ଦୁର ସବୁବେଳେ। ତ ମୁଁ ଏଇଟା ଗାଁରୁ ଏମିତି ବନେଇକି ଆଣିକି ଆସିଛି। ତ ଦେଖିବା, ପୁଣି 2ଟା ଅଛି, ତ ମୋତେ ଆଉ ଗୋଟେ କିଣିବାକୁ ଇଚ୍ଛା ହେଉନି। ଦେଖିବା, ଆଉ ଯେବେ କିଣିବି ଗୋଟେ ସେମିତିଆ ଥିବ ଷ୍ଟିକ୍ କିଣିବି। ତ ଖାଲି ବି ମିଳୁନି, ମାନେ କେଉଁଠି ଖୋଜିଲି, ଜାଗାରେ ଖୋଜିଲିଣି ଯେ ଖାଲି ଆର ଷ୍ଟିକ୍ଟା କେଉଁଠି ମିଳୁନି। ତ ଏଇଟା ମୋର ଏଭ୍ରିଡେ ମେକଅପ୍। ମୁଁ ଏଭ୍ରିଡେ ଏମିତି ସଜ ହୁଏ, ଆଉ ସଜବାଜ ହେଲେ ହିଁ ଗୋଟେ ଲେଡ଼ିକୁ କମ୍ଫର୍ଟ ଫିଲ୍ ଲାଗେ ଆଉ ଭଲ ଲାଗେ କଥାବାର୍ତ୍ତା ହେବା ପାଇଁ କାହା ସହିତ। ଯଦି ସଜ ନ ହୋଇଥିବୁ ତ ଗୋଟେ କେମିତି ଫିଲ୍ ହୁଏ। ଏଇଟା ଆମର ହେଉଛି କ୍ଲଚର୍ର ସବୁ, ଏଇଠି ଆମର ସବୁ କ୍ଲଚର୍ ଷ୍ଟୋର୍ କରାଯାଏ। ଆପଣମାନେ ଭାବୁଥିବେ ଯେ ଏଥିରେ କ'ଣ ଅଛି। ଏଠି ସବୁ ଆମର କ୍ଲିପ୍ର, ଏଇଟା ହେଉଛି ଷ୍ଟାଣ୍ଡ। ଏଠି ସବୁ କ୍ଲିପ୍ ବଗେରା ଦେଖନ୍ତୁ। ତ ଖାଇ ତ ଦେଲି, ଆଉ ଝିଅ ବି ଶୋଇପଡ଼ିଛି, ବୈଶାଖୀ ବି ଶୋଇପଡ଼ିଲା, ବର୍ଷା ଏବେ ଟ୍ୟୁସନ୍ ଯିବ। ତ ମୁଁ ଏବେ କ'ଣ କରିବି ଭାବୁଛି, କ'ଣ କରିବି। ତ ମୁଁ ଆଜି ମୋର ଫେଭରେଟ୍ ଟପ୍ ପିନ୍ଧିଛି, ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ତା ସହିତ ଆଜି ମୁଁ ଜିନ୍ସ ପିନ୍ଧିନି, ଆଜି ମୁଁ ଏଇ ମୋର ଆ ସହିତ ଏଇ ପ୍ୟାଣ୍ଟଟା, ମୁଁ ଅରେଞ୍ଜ କଲର୍ ମୋର ପ୍ୟାଣ୍ଟଟା ପିନ୍ଧିଛି। ଆଉ ଚୁଟି ତ ଶୁଖିନି, ତ ଏବେ ତାକୁ ମୁଁ କୁଣ୍ଡେଇବିନି, ଶୁଖିଲା ପରେ କୁଣ୍ଡେଇବି ଭଲସେ। ଆଉ ପାନିଆକୁ ସଫା କରିକି କୁଣ୍ଡେଇବି, କାହିଁକିନା ପାନିଆରେ ଯେଉଁ ମଇଳା ରହିଯିବ ତ ଚୁଟି ପୁଣି ମାନେ ଖରାପ ହେଇଯିବ। ତ କେମିତି ଲାଗୁଛି ମୋର ଏଭ୍ରିଡେ ମେକଅପ୍? ତ ଏତିକି ହୁଏ। ଆଉ ଯଦି ଇଚ୍ଛା ହୁଏ କାଜଲ ଲଗାଏ, ଆଉ ଯଦି ଇଚ୍ଛା ହୁଏ ଆହୁରି ବେଶୀ କିଛି ବି ଲଗାଏ, ବଟ୍ ଆଜି ଏତିକି ଲଗେଇବି। ଚୁଟି ବହୁତ ଝଡ଼ୁଛି ଦେଖନ୍ତୁ, ଚୁଟି ସାମ୍ପୋ କଲା ପରେ ମୋର ବହୁତ ଝଡ଼େ। ଆଉ ଯାହା ବି ମୁଁ ହେୟାର କେୟାର କରନ୍ତି, ମୋତେ ଥଣ୍ଡା ପ୍ରୋବ୍ଲେମ୍, ତ ଖାଲି ସାମ୍ପୋ ମୁଁ କରିଦିଏ। ଆଉ ମୁଣ୍ଡରେ ଯଦି କିଛି ଲଗେଇକି ରଖିବି ଘଣ୍ଟେ ଅଧଘଣ୍ଟା, ତ ମୋତେ ଥଣ୍ଡା ହେଇଯାଏ। ତଥାପି ମୁଁ କରେ, ଆଉ ଏତେ ବି କରେନି, ତଥାପି କରେ, ଆଉ ଏତେ ବି କରେନି। ତ କେମିତି ଲାଗିଲା ଏଭ୍ରିଡେ ମେକଅପ୍?
ତ ଆପଣଙ୍କୁ କହିଲି, ମୁଁ ଏବେ ଡ୍ରେସିଂ ଟେବୁଲ୍ର ହାଲତ ଦେଖେଇବି। ଦେଖନ୍ତୁ ଏବେ ଡ୍ରେସିଂ ଟେବୁଲ୍ର ହାଲତ। ତ ଡ୍ରେସିଂ ଟେବୁଲ୍ର ହାଲତ ଦେଖନ୍ତୁ, ଆଉ କେମିତି ମୋର ଭରା ଭରା ଆଉ ଗହଳି ପୁରା। ଆଉ ଯଦି ଗୋଟେ ଜିନିଷ ଆଣିବି, ଆଉ ଗୋଟେ ପଡ଼ିଯାଏ, ଏମିତି ସବୁବେଳେ ହୁଏ। ଆଉ ସମସ୍ତେ ଆମେ ଏତେ ଜଣ ମେମ୍ବର୍ସ ହେଲୁଣୁ, ତ ଏଇଠୁ ଆମେ ସମସ୍ତେ ସଜବାଜ ହଉ, ହଜବେଣ୍ଡଠୁ ଆରମ୍ଭ କରି ଆମେ ସମସ୍ତେ ଝିଅ ତକ। ହଜବେଣ୍ଡ ହିଁ ଜଣେ ମୋ ଘରେ ଜେଣ୍ଟସ୍, ଆଉ ଆମେ ସବୁତକ ବାକି ଝିଅମାନେ, ମୋ ବଡ଼ ଭଉଣୀ, ମୋ ଝିଅ, ମୋ ଦୁଇଟା ଝିଆରୀ, ଆଉ ସବୁ ଆମେ ଝିଅ ଝିଅ। ତ ବେଶୀ ଆମର ଏଠି ଗହଳି ସବୁବେଳେ। ଆଉ ସମସ୍ତେ ଭେରାଇଟି କ୍ରିମ୍ ଆମର ଯାହାକୁ ଯାହା ସୁଟ୍ କରେ, ସେଇଭଳିଆ ଆମେ ୟୁଜ୍ କରୁ। ଯେମିତିକି ମୁଁ କହିଲି, ମୁଁ ହିମାଲୟାର ୟୁଜ୍ କରେ, ହିମାଲୟାର ଡେ କ୍ରିମ୍ ମୁଁ ୟୁଜ୍ କରେ। ତ ଭଉଣୀ ୟୁଜ୍ କରେ ଭିଏଲସିସିର ଲବଙ୍ଗ ମଇଶ୍ଚରାଇଜର୍, ଏଇଟା ବଡ଼ ଭଉଣୀ ୟୁଜ୍ କରେ। ଆଉ ରାଜ ଏଇଟା ୟୁଜ୍ କରନ୍ତି। ଏଇଟା ଆମେ ଫାଷ୍ଟ ଫାଷ୍ଟ ୟୁଜ୍ କରୁଥିଲୁ ଲାକ୍ମି ପିଚ୍ ମିଲ୍କ ମଇଶ୍ଚରାଇଜର୍, ତ ତାଙ୍କୁ ଏଇଟା ଭଲ ଲାଗିଲା, ତ ସିଏ ଏବେ କଣ୍ଟିନ୍ୟୁଅସ୍ ଏଇଟା ୟୁଜ୍ କରୁଛନ୍ତି। ତ ଛୁଆ ୟୁଜ୍ କରନ୍ତି ଜନସନ୍ ବେବି କ୍ରିମ୍, ବର୍ଷା, ବୈଶାଖୀ ଆଉ କୁହୁ, ସେମାନେ ୟୁଜ୍ କରନ୍ତି ଜନସନ୍ ପାଉଡ଼ର। ତ ମୁଁ ୟୁଜ୍ କରେ ଆମୱେ ପାଉଡ଼ର। ତ ଏମିତି ସବୁ କିଛି। ଆଉ ବଡ଼ ଭଉଣୀ ଏଇଟା ନିଭିଆର ହ୍ୱାଇଟନିଂ ବଡ଼ି ଲୋସନ୍ ୟୁଜ୍ କରେ। ମୋର ଏଠି ରହିଲା ନାଇଟ୍ କ୍ରିମ୍ ହିମାଲୟାର, ଦୁଇଟାଙ୍କ ମୋର ହିମାଲୟାର ନାଇଟ୍ କ୍ରିମ୍ ଆଉ ଡେ କ୍ରିମ୍, ଯେଉଁଟାକି ଏବେ ମୁଁ କିଛି ଦିନ ହେଲାଣି ୟୁଜ୍ କରୁନି, କାହିଁକିନା ମୋତେ ଟିକେ ଥଣ୍ଡା ପ୍ରୋବ୍ଲେମ୍ ହେଇଯାଉଛି, ଛିଙ୍କ ହେଇଯାଉଛି। ତ ମୁଁ ନାଇଟ୍ କ୍ରିମ୍ ଏବେ ୟୁଜ୍ କରୁନି। ଆ ଭିତରେ ଦେଖନ୍ତୁ କେତେ ଚୁଟି ରହିଯାଇଛି। ତ ଏଠି ରହିଲା ମୋର ସନସ୍କ୍ରିନ୍ ଲୋସନ୍, ଯେଉଁଟାକି ମୁଁ ଏଯାକେ ୟୁଜ୍ କରିନି। ଆପଣମାନଙ୍କୁ କହିଥିଲି ୟୁଜ୍ କଲେ ଦେଖେଇବି, ତ ମୁଁ ଏଟାକେ ୟୁଜ୍ କରିନି, କାହିଁକିନା ଗରମ ଟିକେ କମିଗଲା ଆଉ ବାହାରକୁ ମୁଁ ଏତେ ଯାଇନି, ଆଉ ଗାଁରେ ବି ଏତେ ମୁଁ ବାହାରକୁ ଆଉ ଗାଁରେ ବି ଲଗେଇ ପାରିଲିନି, ଟାଇମ୍ ପାଇଲିନି। ତ ଯେବେ ଲଗେଇବି ଦେଖେଇବି। ଆଉ କେବଳ ସମର ସିଜନ୍ ନାହିଁ, ଆଉ ୱିଣ୍ଟର୍ ଆଉ ରେନି ସିଜନ୍ରେ ଖରାରେ ବାହାରକୁ ଗଲେ ବି ଲଗେଇବା ଦରକାର। ତ କେବଳ ସମର ନାହିଁ, ମୁଁ ଏଇଟା ବି ଲଗେଇବି, ଯେବେ ଖରାରେ ଯିବି ବାହାରକୁ ଲଗେଇବି। ତ ମେକଅପ୍ ରିମୁଭିଂ ପାଇଁ ଇଏ ରହିଲା ଆୟୁର କ୍ଲିନଜିଂ ମିଲ୍କ, ମେକଅପ୍ ରିମୁଭ୍ ପାଇଁ। ଆଉ ରୋଜ୍ ୱାଟର୍ ବି ରାତିରେ ଫେସ୍କୁ ମଇଶ୍ଚରାଇଜିଂ କରିବା ପାଇଁ। ଆଉ ଇଏ ଟୋନର୍, ଇଏ ବି ମେକଅପ୍ ରିମୁଭିଂ ହେବ, କ୍ଲାରିଫାଇଂ କରିବ, ରିଫ୍ରେଶ୍ କରିବ ଫେସ୍କୁ ଏଇଟା। ଆଉ ଏମିତି ସବୁ ଗହଳି। ଇଏ ମୋର ବିବି କ୍ରିମ୍, ଏଠି ମୋର ବିବି କ୍ରିମ୍, ଏଠି ମୋର ସିସି କ୍ରିମ୍, ଯେଉଁଟାକି ସବୁ ଛୋଟ ଛୋଟ, କାହିଁକିନା ମୁଁ ବେଶୀ ୟୁଜ୍ କରେନି। ଏଠି ଝିଅର ହେୟାର ଅଏଲ୍ ପତଞ୍ଜଳି ଆଲମଣ୍ଡର। ଏଠି ରହିଛି କାଷ୍ଟର ଅଏଲ୍ ଡାବର, ଯେଉଁଟାକି ଆଇବ୍ରୋର ହେୟାର୍ସ ଗ୍ରୋ କରିବା ପାଇଁ। ଆଉ ଏଠି ରହିଲା ଜୟର ଗୋଟେ ବଡି ଲୋସନ୍ ଡାବର ହନିର। ତ ଏମିତି ସାରା ସାମାନ। ଇଏ ମୋ କମ୍ପାକ୍ଟ ରହିଲା। ଏଠି ମୋ ଝିଅର ପାଉଡ଼ର ପଫ୍ ବାଲା ରହିଲା। ଏଥିରେ ମୋର ବିନ୍ଦି ସାରା ଦେଖୁଥିବେ, ମୋର ବିନ୍ଦିର କଲେକ୍ସନ୍। ଏଠି ବିନ୍ଦି, ଲିପଷ୍ଟିକ୍, ଇୟରିଂ ଏଥିରେ ଏମିତି ପଡ଼ିଛି। ଏଠି କଟନ୍ ରହିଲା, ଏଠି ମୋର ସିନ୍ଦୁର ରହିଲା। ଏସବୁ ସାମାନରେ ଏଠି ମୋର ଝିଅର ନାଇସିଲ୍ ଘମରିଆ ପାଉଡ଼ର ଏଇଟା। ଆଉ ଏସବୁଥିରେ ପୁରା ବହୁତ ଗହଳି ହେଇଯାଉଛି, ଆଉ ହଇରାଣ ହେବାକୁ ପଡ଼ୁଛି ଡେଲି ସଜବାଜ ହେଲା ବେଳକୁ। ଆଉ ପାନିଆ ଆମର ସମସ୍ତଙ୍କର ଗୋଟେ ଗୋଟେ, କେହି କାହା ପାନିଆରେ ଆମେ କୁଣ୍ଡାଉନା କେବେ ବି। ତ ଇଏ ରହିଲା ବର୍ଷାର, ଇଏ ରହିଲା ବୈଶାଖୀର, ଆଉ ଇଏ ରହିଲା ମୋର, ଇଏ ରହିଲା ରାଜଙ୍କର, ଇଏ ରହିଲା ବଡ଼ ଭଉଣୀର। ମୋର ତିନିଟା ପାନିଆ, କାହିଁକିନା ସେ କେତେବେଳେ କେଉଁଟା ଅଫିସକୁ ନିଏ, କେଉଁଟା ଘରେ ରଖେ। ତ ଆଜି ତା'ର ସବୁତକ ଘରେ ଅଛି। ବଡ଼ ଭଉଣୀର ଏଇ ଦୁଇଟା ଆଉ ଏଇ ଗୋଟେ। ତାପରେ ଇଏ ରହିଲା ମୋ ଝିଅର ଦୁଇଟା। ତା ସହିତ ତା ଦେହରେ ମୋର ଲିପଷ୍ଟିକ୍ ବଗେରା ଏସବୁ ଫୁଲ୍ ହେଇକି ରହିଛି। ତ ଗୋଟେ ଜିନିଷ କାଢ଼ିଲେ ଏମିତି ଆଉ ଗୋଟେ ଜିନିଷ ପଡ଼ିଯାଏ, ତାକୁ ସବୁ ଉଠା, ବହୁତ ହଇରାଣ ଲାଗେ ମୋତେ ଡ୍ରେସିଂ ଟେବୁଲ୍। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଲି ଯେ ଡ୍ରେସିଂ ଟେବୁଲ୍ରେ ସଜବାଜ ହେଲା ବେଳେ ମୋତେ ବହୁତ ହଇରାଣ ଫିଲ୍ ହେବାକୁ, ମାନେ ହଇରାଣ ହେବାକୁ ପଡ଼େ। ବର୍ଷା ପଳେଇଲା ଟ୍ୟୁସନ୍, ଆଉ ମୁଁ ଟିକେ ଏବେ ରେଷ୍ଟ ନେଇଯିବି, କାହିଁକିନା ସକାଳଠୁ ସ୍କୁଲ ଯିବା ଲାଇଫ୍, ଛୁଆ ସ୍କୁଲ ଯିବେ ମାନେ ସକାଳଠୁ ପୁରା ଧାଁ ଦୌଡ଼ ଚାଲିଛି। ତ ଟିକେ ତ ରେଷ୍ଟ ବନତା ହେ ନା। ଆଉ ଘରେ ସବୁତକ କପଡ଼ା ଶୁଖୁଛି, ଆଉ ଘରେ ସବୁ ରେନି ସିଜନ୍ ମାନେ ସମସ୍ତଙ୍କର ଘରେ ଏବେ ସବୁ ବନ୍ଧା ହେଇଯାଇଥିବ ଶୁଖେଇବା ପାଇଁ। ତ ମୋର ବି ଘରେ, ମୋର ଘରେ ବର୍ଷ ସାରା ତାର ବନ୍ଧା ହେଇ ରହିଛି, କାହିଁକିନା ରେଣ୍ଟର ଘର ଜାଣିଥିବେ, ଆଉ ଶୁଖେଇବା ପାଇଁ ଜମା ବି ମାନେ ବ୍ୟବସ୍ଥା ଏତେ ନାହିଁ। ତ କେତେ ଛାତକୁ ଯିବୁ, ଛାତରୁ ଓହ୍ଲେଇବୁ। ତ ମୋର ଘରେ ପ୍ରାୟ ଆରେଞ୍ଜମେଣ୍ଟ, ବାଲକୋନିରେ ଘରେ ତାର ବନ୍ଧା ହେଇଛି। ପ୍ଲିଜ୍ don't mind, ଯଦି ଯେତେବେଳେ ଆପଣମାନଙ୍କ ଆଖିକି ଆସିଯିବ, ତ ପ୍ଲିଜ୍ don't mind. ତ ମୁଁ ଏବେ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସହିତ ଇଭିନିଂରେ ପୁଣି ମିଶିବି। ଇଭିନିଂ ତ ହେଇ ଆସିଲାଣି, ଆଉ ମୁଁ ଶୋଇବିନି, ଟିକେ ଗଡ଼ିବି ଖାଲି। ତ ଟିକେ ମୁଁ ରେଷ୍ଟ ନେଇଯାଏ, ଆପଣମାନଙ୍କ ପାଖକୁ ପୁଣି ଆସୁଛି।
ଆମେ ସିନୁ ସହିତ ଧୁମ୍ ମସ୍ତି କରୁଛୁ। ମୁଁ ଭାବିନଥିଲି ସିନୁ ଏଇ ଟାଇମରେ। ହଁ, ମୁଁ ଯାଉଛି, ଚେଞ୍ଜ କରିଦେବି। ଆମେ ଭାବିନଥିଲୁ ସିନୁ ଆସିବ ବୋଲି, ଆଉ ଆମେ ଗଡ଼ୁଥିଲୁ ଆଉ ବୈଶାଖୀ ବାଲକୋନିରେ ବସିଥିଲା ତ ଆଣିକି ଆସିଲା ଆଉ ଆସିଗଲା। ଆମକୁ ବଢ଼ିଆ ମଜା ଲାଗୁଛି, ପୁରା ଏନର୍ଜି ଆସିଗଲା। ମୋତେ ଭାରି ଛୋଟ ଛୁଆ ବହୁତ ମୋର ଫେଭରେଟ୍, ଆଉ ମୋତେ ଛୋଟ ଛୁଆଙ୍କୁ ଯେତେ ସମୟ ଧରିବାକୁ ହେବ ମୁଁ ଧରିଥିବି, ତାକୁ ଖେଳଉଥିବି, ଆଉ ମୋତେ ବହୁତ ବଢ଼ିଆ ଲାଗେ। କ୍ୟାମେରାକୁ ଅନଉଛି କେମିତି ଦେଖନ୍ତୁ। ଆଉ ମୋ ଝିଅ ବି ଏଇଠି ବସିକି ଏନ୍ଜୟ କରୁଛି ତା ସହିତ। ତ ଛିଚି କରିଦେଲା ହିଁ, ମୁଁ ତାର ପ୍ୟାଣ୍ଟ ଚେଞ୍ଜ କରିବି। ଛୁଚୁ କରିଦେଇଛି, ଛୁଚୁ କରିଦେଇଛି, ଦୁଷ୍ଟଟା ଛୁଚୁ କରିଦେଇଛି। ଇଏ କିଏ? ସିନୁ। ସିନୁ ଏଠି କ'ଣ କହୁଛୁ? ହୁଁ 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 ହୁଁ, କ'ଣ କହୁଛୁ? କ'ଣ କହୁଛୁ ତୁ? ଇଏ ହେଉଛି ଦହି ଛେନା। ଦହି ଛେନାକୁ ଗୁଡ଼ରେ ଫ୍ରାଏ କରାହେଇଛି। ଆଉ ଇଏ ଏକାଟିଆ ମୋ ଚା। ଆଉ ଇଏ ତ ଆପଣମାନେ ଜାଣିଥିବେ। ଏବେ ଆମେ ବାଲକୋନିରେ ବସିଛୁ। BRID capital ଲେଖ, ବ୍ରାଇଡ୍। ଯିଏ ସାଦି କରନ୍ତିନି, ଝିଅ ଥାଆନ୍ତି, ସଜ ହେଇକିରି ବସିଥିବେ ଝିଅମାନେ, ସେମାନଙ୍କୁ ବ୍ରାଇଡ୍ କହନ୍ତି।
ଏଟା ବ୍ରାଇଡ୍ ଗ୍ରୁମ୍।
ଗ୍ରୁମ୍ ମାନେ ଯିଏ ଥାଆନ୍ତି ବର ହେଇକିରି ବସିଥାନ୍ତି, ସେ ହେଲେ ଗ୍ରୁମ୍। ବ୍ରାଇଡ୍ ହେଲେ ଯିଏ କନ୍ୟା, ଯିଏ ସଜ ହେଇକି ବସିଥାନ୍ତି। ଓକେ, ଏ ହେଲେ ମେଲ୍ ଫିମେଲ୍। ଏମାନେ ହେଲେ ସବୁ ମେଲ୍ସ, ଇଏ ହେଲେ ଫିମେଲ୍ସ। ତୁ କ'ଣ ମେଲ୍ ନା ଫିମେଲ୍?
ଫିମେଲ।
Very good. ଆଉ କ'ଣ ଆଜି ପଢ଼ା ହେଇଛି?
ଆଉ କିଛି ନାହିଁ।
ଆଉ କ'ଣ ଦିଆ ହେଇଛି?
ଏଇଟା ମ୍ୟାମ୍ କହିছে, ମୁଁ କରିଦେଇଛି।
କେତେବେଳେ ଗଲୁ, ସ୍କୁଲରେ ନା ଘରେ?
ସ୍କୁଲରେ। ଏଇଟା ମୁଁ ଟୁ ଲେଖିଦିଏ। ଏଇଟା ଏ ନମ୍ବର ତ ମୁଁ ଲେଖିନି, ମ୍ୟାମ୍ ବୋଧେ ବୁଝି ଲେଖିଦେଇଛନ୍ତି।
ଏଇ ନମ୍ବର ସବୁ?
ହଁ, ମୁଁ ତ ଲେଖିନି।
ତୁ ହର୍ସେସ୍ ହବ ତ, HORESS, SS ଲେଖ। ଦୁଇଟା ଅଛନ୍ତି ନା, ପ୍ଲୁରାଲ। Tigress, two tigress, TIGRESS। ଡଙ୍କିକୁ ବଙ୍କି ଲେଖିଛୁ, ବି ଲିଭା।
ମୁଁ ଲେଖିଲେ ସବୁ, ମୁଁ ଲେଖିଲେ ସାରିଲିଣି।
ହଁ।
ହଁ।
ଆଉ ଦେଖନ୍ତୁ, ଆମ ଘରେ କେତେ ନେବର୍ସଙ୍କର ଛୁଆ। ଇଏ ଆଉ ଜଣେ ନେବର୍ସ ଆମ ଉପରେ ରହୁଛନ୍ତି, ତାଙ୍କର ଛୁଆ। Two benches, BENCHES. Count the following and name them. The first one has been done for you. Two books. ଏଠି ବୁକ୍ସ ଲେଖା ହେଇଛି ନା? ଟୁ ଡଗ୍ସ। ବକ୍ସ କ'ଣ ଲେଖୁଛୁ? ବି କ'ଣ ଲେଖୁଛୁ? ଡି ଲେଖେ ତ। ବି ଡି ସବୁବେଳେ ଓଲଟା ହେଇଯାଉଛି। ଗୋଟ୍ସ ଲେ ମାନେ ଏଇଟା ଟୁ ୱାନ୍ ଗୋଟ୍। ହଁ, ଫୋର୍। ଏମିତି କ'ଣ ମାନେ ଲେଖିଛୁ ଅସନା କରିକି? ଏକ୍ସ ଲେଖି ଏସ୍ ଲଗା। ହଁ, four eggs. Three pencils, S ଲଗା। ହର୍ସେସ୍, HORESS। ସେଇଠି ସେଇଠି। Paintings, PANT N N N ଲଗାଅ, ଏନ୍ ଲଗାଅ, PAN। Ma'am ଲେଖିଛନ୍ତି 17 to 18, 0 1 3 3 3 4 7 8। ହେଲେ ଏପଟେ ଦେଇନେ। ତୁ କାଇଁ 19 ଲେଖିଛୁ କହ? ତୁ କାଇଁ 19 ଲେଖିଛୁ? ତାହେଲେ 18 ଲେଖିବା କଥା ଏଇଟା ହିନ୍ଦୀ।
ତ ଝିଅର ପାଠପଢ଼ା ସରିଗଲା। ଆଜି ବହୁତ ଜଲ୍ଦି ପାଠପଢ଼ା ସରିଗଲା। ଆଉ ସଟରଡେ ଥିଲେ ମୋତେ ବହୁତ ଖୁସି ଲାଗେ, କାହିଁକିନା ଯେହେତୁ ତା ପରଦିନ ସଣ୍ଡେ ଥାଏ ଆଉ ଆମେ ମସ୍ତି କରୁ। ଆଉ ଆଜି ବି ଆମେ ମସ୍ତି କରିସାରିଛୁ। ଆଜି ବେଶୀ ପାଠପଢ଼ା ନଥିଲା, ଅଳ୍ପ ପାଠପଢ଼ା ଥିଲା। ତ ମୋ ଝିଅ ଏଠି ଟିକେ ଡ୍ୟାନ୍ସ କରିସାରିଲାଣି। ମୁଁ ତା ପାଇଁ ମ୍ୟୁଜିକ୍ ଲଗେଇଲି ୟୁଟ୍ୟୁବରେ, ତ ସେ ଟିକେ ନାଚି ସାରିଲାଣି ଦିଦି ସହିତ। ଆଉ ଯେମିତି କହିଲି, ଆମ ଉପର ଘରେ ଜଣେ ରହୁଛନ୍ତି, ତାଙ୍କ ଝିଅ ବି ଆସିଥିଲା। ତ ଆମ ଘରେ ଏମିତି ପ୍ରାୟ ଟାଇମ୍ ସବୁବେଳେ ନେବର ମାନେ ଆସନ୍ତି। ଆଉ ତିନି ଜଣ ମିଶିକି ଟିକେ ଡ୍ୟାନ୍ସ କଲେ ଆଉ ମୁଁ ବି ତାଙ୍କ ସହିତ ଟିକେ ମସ୍ତି କରିଦେଲି। ଆଉ ତାପରେ କ'ଣ ହେଲା ନା, ଟାଇମ୍ ଥିଲା, ଫ୍ରି ଟାଇମ୍। ତ ଆଜି ବହୁତ ଫ୍ରି ଟାଇମ୍ ଅଛି, ମାନେ ଇଭିନିଂରୁ, ଦିନରେ ନୁହେଁ। ଦିନରେ ତ ଜାଣିଥିବେ ବିଜି ସିଡ୍ୟୁଲ୍ ସମସ୍ତଙ୍କର। ତ ଇଭିନିଂରେ ମୁଁ ଏବେ ଯେଉଁ ଫ୍ରି ହେଲି, ତ ମୋର ମଙ୍ଗଳସୂତ୍ରଟାକୁ ମୁଁ ଚେଞ୍ଜ କଲି, ତାକୁ ରଖିଦେଲି ଭିତରେ, କାହିଁକିନା ମୁଁ ଏମିତି କିଛି ଦିନ ଲଗାଏ, କିଛି ଦିନ ଭିତରେ ରଖିଦିଏ। ତାକୁ ରଖିକିରି ମୁଁ ଏଇଟା ଲଗେଇଲି, ଡେଲି ୟୁଜ୍ ବାଲାଟା ମୋର ଏଇଟା ଗୋଲ୍ଡର ଏଇଟା। ତ ଆଉ ହାତରେ ଏଇଟା ଲଗେଇଲି। ଏଇଟା ଇମିଟେସନ୍ଟା ଆଉ ମଗର ମୁଆଁଟା। ଏଇଟା ଥିଲା ଆଲମାରିରେ, ଆଲମାରି ରଖିଦେଇଥିଲି, ପକେଇ ଦେଇଥିଲି କେତେବେଳେ, ତ ଆଖିକି ଆସିଗଲା, ତାକୁ ଲଗେଇଲି। ଆଉ ମୋର ସବୁ ଛିଣ୍ଡା ଛିଣ୍ଡି ସିଲଭର, ତାକୁ ସବୁ ଚେକ୍ କରୁଥିଲି। ମାନେ ଗୋଟେ ବ୍ରେସଲେଟ୍ ଆଉ ଏମିତି ଗୋଡ଼ ମୁଦି ସବୁ, ଗୋଡ଼ ମୁଦି ବା ଝୁଣ୍ଟିଆ ଯାହା ଯିଏ କହନ୍ତୁ, ମୁଁ ଝୁଣ୍ଟିଆ କହେ ଆଉ ଗୋଡ଼ ମୁଦି ବି କହେ। ତ ସେଗୁଡ଼ା ମୋର ଭଙ୍ଗା ଭଙ୍ଗି, ଷ୍ଟୋନ୍ ଛାଡ଼ିବା ଏସବୁ ଅଛି, ତାକୁ ସବୁ ଏକଠା କରି ରଖିଛି। କେଉଁଦିନ ଗୋଟେ ସୁବିଧା ହେଲେ ତାକୁ ସବୁ ଗୋଟେ ଏକ୍ସଚେଞ୍ଜ କରିକିରି ତା ଦେହରେ ଗୋଟେ କ'ଣ ଗୋଟେ ଆଣିବି। ତ ସେଗୁଡ଼ା ଏକ୍ସଚେଞ୍ଜ କରିକି କ'ଣ ଗୋଟେ ଆଣିବି, ତ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଆଣିବାର ଥିଲା ଆନିଭର୍ସରୀକୁ, ମୁଁ ଆନିଭର୍ସରୀରେ ଯାହା ଗୋଟେ ସିଲଭର ଗୋଲ୍ଡ ଏମିତି ନୂଆ କ'ଣ ଆଣେ, ବଟ୍ ଏଥରକ ମୁଁ ଆଣିନି କିଛି ସିଲଭର। ଆଉ ସେଥିପାଇଁ ଏବେ କେବେ ଗୋଟେ ଫ୍ରି ହେଲେ ରାଜ, ମୁଁ ଯାଇକି ଆଣିବି। ଆଉ ରାଜ ଆଜି ଆସିବେ, ହଁ, 10:30ରେ ଆଜି ଆସିବେ। ତ ଭାବୁଛି ଆଜି ଟିକେ ଭଲସେ ଶୋଇବୁ, କାହିଁକିନା କାଲି ସଣ୍ଡେ ଅଛି, ସକାଳୁ ଆଉ ଜଲ୍ଦି ଉଠିବାର ନାହିଁ। ଯେ ଯେତେ ହେଲେ ବି ମୁଁ ଦୁଇଥର ଶୋଇଲେ ବି ସେ ଦୁଇଥର ଶୋଇବାରେ ଏତେ ମଜା ନାହିଁ, ଯେମିତିକି ଥରେ ଏକାଥରେ ଭଲସେ ଶୋଇକି ଉଠିବ, ସେଥିରେ ଯେମିତି ମଜା। ଆଉ ଟୁ ଟାଇମ୍ ଶୋଇବି, ମାନେ ଝିଅ ଗଲା ପରେ ଶୋଇବି, ସେଥିରେ କିଛି ମଜା ନାହିଁ। ଶୋଏ କିନ୍ତୁ ସେଥିରେ କିଛି ଭଲ ଲାଗେ ନା ଏତେ। ତ ଆଜି ଟିକେ ଭଲସେ ଶୋଇବି ଲେଟ୍ ଯାକେ। ଆଉ ଆଜି ସମସ୍ତେ ରାତିରେ ଟିକେ ମସ୍ତି କରିବୁ, ଯେହେତୁ ମୋ ଝିଅ ଘରର ଜାନ୍ ସମସ୍ତଙ୍କର। ତ ଏମାନେ ସମସ୍ତେ, ବଡ଼ ଭଉଣୀର ମୋର ଜାନ୍ ବେଶୀ। ତ ଏମାନେ ସମସ୍ତେ ଅଫିସରୁ ଆସିଲା ପରେ ଝିଅ ସହିତ ଟିକେ ଖେଳିବେ। ତ ଆଜି ଟିକେ ଲେଟ୍ ନାଇଟ୍ ଯାକେ ଖେଳିବୁ। ଆଉ ତ ଯେମିତି କହିଲି, ଏଇସବୁ ଥିଲା ମୋର ଇଭିନିଂରେ ରୁଟିନ୍ ଆଉ ଇଭିନିଂ କାମ ଏସବୁ କରିଦେଲି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକିରି କହିଦେବେ ଆଉ ଲାଇକ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ମାନଙ୍କର ସପୋର୍ଟ ନହେଲେ ମୁଁ ଆଗକୁ ଜମା ଯାଇପାରିବିନି। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ବହୁତ ଦରକାର। ଆପଣମାନେ ବୁଝିପାରୁଥିବେ ଯେ ଆପଣମାନଙ୍କ ବିନା ସପୋର୍ଟରେ ଓଡ଼ିଆ ବ୍ଲଗର କିଛି ବି ନୁହେଁ। ତ ମୁଁ ଓଡ଼ିଆ ବ୍ଲଗର ଜାଣିଥିବେ। ତ ପ୍ଲିଜ୍ ସପୋର୍ଟ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ ପ୍ଲିଜ୍, ଆଉ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ଆଉ ମୁଁ ଫ୍ୟାନ୍ ବନ୍ଦ କରି କଥା ହେଉଛି, ବହୁତ ଗରମ ଲାଗୁଛି। ଫ୍ୟାନ୍ ବନ୍ଦ ହେଲେ ଘାଉଁ ଘାଉଁରେ କିଛି କଥା ମନେ ପଡ଼ୁନି, କଥା ହେଇପାରୁନି ଠିକ୍ସେ। ତ ମୁଁ ଫ୍ୟାନ୍ ବନ୍ଦ କରିଦେଇଛି। ଆଉ ପୁଣି କହିଲି, ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭିଉଅର୍ ତ ଆପଣମାନେ ଅଛନ୍ତି, ବହୁତ ମୋତେ ଦେଖିବାକୁ ଭଲ ପାଉଛନ୍ତି, ମୁଁ ଜାଣିଛି। ଆଉ ମୁଁ ବି ଆପଣମାନଙ୍କୁ ବହୁତ ବହୁତ ଭଲ ପାଏ, କାହିଁକିନା ଆପଣମାନଙ୍କୁ ବିନା ଭଲ ପାଇବାରେ ତ ହେଇପାରିବନି। କାହିଁକିନା ମୋତେ ଯେମିତି ଭ୍ୟୁ ଦେଖୁଛନ୍ତି ସବୁ, ତ ମୋତେ ବହୁତ ଖୁସି ଲାଗୁଛି ଯେ ଏମିତି ମୋର ଭିଉଅର୍ ବଢ଼ି ବଢ଼ି ଚାଲିଛନ୍ତି। ଆଉ ତ ସବସ୍କ୍ରାଇବ୍ ବି ବଢ଼ି ବଢ଼ି ଚାଲୁ, ତ ମୋତେ ବହୁତ ଖୁସି ଲାଗିବ। ଆଉ ଆପଣମାନଙ୍କୁ ଢେର ସାରା ଭଲ ପାଇବା ବି ମୋର ବହୁତ ଭଲ ପାଇବା। ଆଉ ମୋତେ ଫଲୋ କରିବେ ଚିନୁ ରାଜରେ ଫେସବୁକ୍ରେ, ଆଉ ଇନଷ୍ଟାରେ ଫଲୋ କରିବେ ଚିନୁ ଲକ୍ଷ୍ମୀ ଫ୍ୟାସନ୍ରେ। ଆଉ ରହିଲି, ଟିକେ bye bye, love you, bye. ପୁଣି ଦେଖା ହେବ କାଲି ଇଣ୍ଟରେଷ୍ଟିଂ ଧମାକାଦାର ବ୍ଲଗ୍ ସହିତ। Bye, take care.